ଦିଲ୍ଲୀ, ବମ୍ବେ, କଟକରୁ ଲୋକ କାହିଁକି ଆସୁଛନ୍ତି? କ'ଣ ପାଇଁ? ତାଙ୍କର ସେତିକି ଅନୁଭୂତି ଅଛି, ସେତିକି ତାଙ୍କ ଆତ୍ମା ଭିତରେ ସନ୍ତୋଷ ଅଛି ବୋଲି ସେ ଦୌଡ଼ୁଛନ୍ତି ଏତିକି ଟଙ୍କା ପଇସା ଖର୍ଚ୍ଚ କରି ଗାଡ଼ିରେ। କାହିଁକି ଆସୁଛନ୍ତି ସବୁ? ସରୋଜିନୀ ନାୟକ।
ଆପଣ କୋଉଠୁ ଆସିଛନ୍ତି?
ହୀରାକୁଦ।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, କରିବାକୁ ଯାଉଛୁ।
କରିବାକୁ ଯାଉଛନ୍ତି, କିନ୍ତୁ ମନ ଭିତରେ ଭାଇ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
କ'ଣ ପାଇଁ କି?
କାହିଁକିନା ମୋର ବାବାଙ୍କ ପାଖକୁ କେମିତି ଡୋରି ଲାଗିଲା, ମୁଁ କେମିତି ଆସିଲି ମୁଁ ବି ଜାଣିପାରୁନି ନିଜେ। ମୋର ଆସିବାର ବିଲକୁଲ ଚାନ୍ସ ହିଁ ନଥିଲା। କେମିତି ସେ ଭଗବାନଙ୍କର ଡୋରି ଲାଗିଲା ମୁଁ ଆସିଲି, ମୁଁ ଏତେବେଳ ଯାକେ ବି ଜାଣିପାରୁନି ମୋତେ ବାବା କେମିତି ଟାଣିକି ଆଣିଛନ୍ତି। ଆଉ ମୋର ବି ଗୋଟେ ବହୁତ ବଡ଼ ଅନୁଭୂତି, ମୋର ଏଇଠୁ ଏତିକି ପୁରା ଗୋଦରା ଝିମ୍ ଝିମ୍, ଚାଲିପାରେନି ମୁଁ। ବହୁତ ମେଡ଼ିସିନ ଅଣ୍ଟାର ଇଏ ଖାଇଲିଣି, କିନ୍ତୁ ଏତିକି ଦୂର ବାଟ ମୁଁ ଚାଲି ଚାଲି ବୁଲୁଛି। ସେ ବାବା ମୋତେ କେମିତି ଚାଲି ଚାଲି ବୁଲୁଛି ମୋତେ କିଛି ବି ଜଣା ହିଁ ପଡ଼ୁନି। ମୋ ଗୋଡ଼ ଏବେ କାଟୁନାହିଁ କି କିଛି ବି ଲାଗୁନି ମୋତେ। ଇଏ ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, ତୁ ଜମାରୁ ଚାଲିପାରୁନି, ଏତେ କେମିତି ଚାଲିକି ପଳେଇଛୁ? ମାନେ ବାବାଙ୍କର ମହିମା, ସେ କାଳିଆ ସାଆନ୍ତ ବଇଛନ୍ତି, ସବୁ ଦେଖୁଛନ୍ତି। ସେ କୁଆଡ଼ୁ କୁଆଡ଼ୁ ଦିଲ୍ଲୀ, ବମ୍ବେ, କଟକରୁ ଲୋକ କାହିଁକି ଆସୁଛନ୍ତି? କ'ଣ ପାଇଁ? ତାଙ୍କର ସେତିକି ଅନୁଭୂତି ଅଛି, ସେତିକି ତାଙ୍କ ଆତ୍ମା ଭିତରେ ସନ୍ତୋଷ ଅଛି ବୋଲି ସେ ଦୌଡ଼ୁଛନ୍ତି ଏତିକି ଟଙ୍କା ପଇସା ଖର୍ଚ୍ଚ କରି ଗାଡ଼ିରେ। କାହିଁକି ଆସୁଛନ୍ତି ସବୁ ବୁଢ଼ା ବୁଢ଼ୀ ମାନେ ଦୌଡ଼ି ଦୌଡ଼ି ଘୋଷୁରି ଘୋଷୁରି ଆଉଛନ୍ତି। ତାଙ୍କର ବହୁତ ଅପାର ମହିମା, ତାଙ୍କ ମହିମା କଳି ହେବନି, କହିହେବନି। ସିଏ ଆମ ଆତ୍ମା ଭିତରେ ସବୁବେଳେ ଅଛନ୍ତି। ଆମେ ଦିନ ରାତି ତାଙ୍କୁ ରାତି ଦିନ ସବୁବେଳେ ଡାକୁଛୁ। ସେ ବି ଜାଣିପାରୁଛନ୍ତି କିଏ କେମିତି, କାହା ଆତ୍ମା ଭିତରେ କ'ଣ। ମୋତେ ତ ବହୁତ ଜଣାପଡ଼ୁଛି, କାହିଁକିନା ମୋର ଯାହା ଯେମିତି ଦେହରେ ରୋଗ ବେମାରୀ କି ଅଲଗା କିଛି ଗ୍ରହ ରିଷ୍ଟ ସବୁ ଖଣ୍ଡନ ହେଉଛି, ମୋ ଆତ୍ମା ଭିତରେ ଜାଣିପାରିବିନି? ଭଗବାନଙ୍କୁ ଡାକୁଛି ବୋଲି ଆଜି ମୋର ଭଗବାନ ଏତିକି ପୂରଣ କରିପାରୁଛନ୍ତି। ସେଇଟା ମୋ ମନ ଭିତରେ ସବୁବେଳେ ଅନୁଭୂତି ଅଛି। ଆଉ ଯେତେବେଳେ ରାତି ଦିନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁବେଳେ ଗୋଡ଼ ଅଣ୍ଟା କେମିତି ଠିକ୍ ହେଇଯାଉ, ବାବାଙ୍କ ଦ୍ୱାରକୁ ଆଇଛି, ତାଙ୍କର ପାଦ ତଳେ ପଡ଼ିଛି, ସେ ପତିତ ପାବନ ବାନା ଉଡ଼ୁଛି ତାଙ୍କର। ଯେତେ ଦେହ ମୁଣ୍ଡ ମୁଁ କହିଲି ଦେଖିବା ଚାଲି ନ ପାରିଲି ସେଇଠି ତ ତାଙ୍କ ଦୁଆର ମୁହଁରେ ସେଇଠି ନମଝାଲେଇକି ପଡ଼ିକି ଜୁଆର ଟିକେ ହେଇକି ପଳେଇ ଆସିବି, କିନ୍ତୁ ବାବା ତ ମୋତେ ଆରାମସେ ଆଣିକି ବୁଲେଇ ପାରୁଛନ୍ତି। ମୋତେ ଏଇଟା ବହୁତ ଶାନ୍ତି। ଦେଖ ଭଗବାନଙ୍କର କେମିତି ମହିମା, କାହାର ବିଶ୍ୱାସ ନ ଆସିବ, ସେତିକି ଭଗବାନଙ୍କର ଇଏ ଅଛି ବୋଲି ଲୋକ ଦୌଡ଼ୁଛନ୍ତି ନା। ଏତେ ଏ ସବୁଦିନ ଡେଲି ଲୋକ ତୀର୍ଥ ଭଳିଆ ଚାଲିଛି, କେତେବେଳେ ବନ୍ଦ ନାହିଁ ବାଟ। ମୁଁ ଏଇଟା କହୁଛି, ଏଠି ଏତେ ସବୁବେଳେ ଭିଡ଼ କେମିତି? ସେତିକି ନ ହେଉଥିଲେ ଲୋକ ଆସନ୍ତି? ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ରୋଗୀମାନେ ବେମାର ରୋଗରୁ ଉଠି ବସୁଛନ୍ତି, ସବୁ ସେ ବାବାଙ୍କର ମହିମା। ଭଗବାନଙ୍କ ଉପରେ ମୋର ପୁରା ବିଶ୍ୱାସ। ଯେତେ ଦୁଃଖ କଷ୍ଟ ଦଣ୍ଡ ଆସିଲେ ବି ମୁଁ ଭଗବାନଙ୍କୁ କେବେ ଭୁଲେନି, ସବୁବେଳେ ତାଙ୍କୁ ଆତ୍ମା ଭିତରେ ଡାକିଥାଏ। ଯେତେ ବଡ଼ ଦଣ୍ଡ ଦୁଃଖଟେ ଆସୁଛି ସେ କମ୍ରେ ପଳାଉଛି, ନହେଲେ ବହୁତ ସିରିୟସ୍ ହୁଅନ୍ତା। ଏମିତି ଆମର ଏତେ ବଡ଼ ଦୁଃଖ, ସେ ଭଗବାନ ଜାଣୁଥିବ, ଏଇଟା କହିହେବନି ମୁହଁରେ। ସେ ଭଗବାନ ବାବା ଜାଣୁଥିବେ ଆମର କେମିତି ଗ୍ରହ ରିଷ୍ଟ କେମିତି ଚାଲିଛି ଆମର। ଆଉ କେଉଁ ଲୋକ ହେଇଥିଲେ କେବେଠୁ ଯାଇସାରନ୍ତେଣି। ଆମେ ଦୁଇ ଜଣ କେମିତି ବଞ୍ଚିଛୁ ସେ ଭଗବାନ ହିଁ ଜାଣିଥିବେ, ତାଙ୍କୁ ସବୁ ଜଣା। ମୁଁ କହିଲି ତାଙ୍କୁ କ'ଣ ମୁଁ ଜଣେଇବି, ସେ ତ ସବୁ ଜାଣିପାରୁଛନ୍ତି ଆମର ଦୁଃଖ କଥା। ଏଇ ବୟସରେ ଆମର ଏତିକି ଯଦି ଚିନ୍ତା ଆସିବ, ଆମେ କେମିତି ପ୍ରକାର ବଞ୍ଚିବୁ? ବହୁତ ଚିନ୍ତା ଜୀବନରେ। ମାନେ ମୋର ସାନ ପୁଅ ଜନ୍ମ କରିଥିଲି, ତାକୁ ବାହା କରିଥିଲି, ଗୋଟିଏ ତାର ଛୁଆ 2 ବର୍ଷର, ବର୍ଷକର ହେଇଥିଲା, ହିଣ୍ଡାଲକୋରେ ଚାକିରି କରିଥିଲା। କ'ଣ ହେଲା, ରାତି 9ଟାରେ ଖାଇ ପିଇକି ଯାଇଛି, ଭଲ ଛୁଆଟା, କ'ଣ କିଏ ମାରିଲା କ'ଣ କଲା ଆଜି ତ ଆମେ ପତା ପାଉନୁ। ସେ କମ୍ପାନୀ ଭିତରେ ସେ କଥାକୁ ସବୁ ମୁହଁ ବନ୍ଦ କରିଦେଲେ, କେହି କହିଲେନି କିଏ ମାରିଲା କି କ'ଣ କଲା କି ତାଙ୍କର କ'ଣ ଆକ୍ସିଡେଣ୍ଟ ହେଲା କମ୍ପାନୀ ଭିତରେ, କମ୍ପାନୀ ସିଜ୍ ହେଇଯିବ ନା, ସେଥିଲାଗି ଆଉ କେହି ଆମକୁ ଜଣେଇଲେନି। ମୋର ଯବାନ ପିଲା, 30-32 ବର୍ଷ ପିଲା ଗଲା ସେଇଠି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ଆମର ପୁରା ଜୀବନ ଗଲାଣି। ସେଇ ଭଗବାନଙ୍କ ପାଦ ତଳେ ପଡ଼ିଛି, ସେ କେତେ ଦିନ କ'ଣ କରିବେ, ବଞ୍ଚେଇକି ରଖିବେ, ତାଙ୍କ ଇଚ୍ଛା।
ମୋ ନାଁ ରଘୁନାଥ ନାୟକ।
କୋଉଠୁ ଆସିଛନ୍ତି?
ମୋ ଘର ଯାଜପୁର, କିନ୍ତୁ ରହୁଛି ସମ୍ବଲପୁର ହୀରାକୁଦରେ। ଆଉ ସେ ଠାକୁର ଚାଲିଛି ଠାକୁରଙ୍କ ଦୟାରୁ। ଠାକୁରଙ୍କର ବହୁତ ମହିମା, ତାଙ୍କ ମହିମା କ'ଣ କହିବି, ବହୁତ ଅପାର, କହି ହେଉନି ତାଙ୍କ ବିଷୟରେ। ଭଗବାନ, ମୁଁ ଆସିଥିଲି 18 ମସିହାରେ, ମୁଁ ମୋ ସ୍ତ୍ରୀ ଆସିଥିଲୁ। ମନ୍ଦିର ଭିତରେ ଏତେ ଭିଡ଼ ଥିଲା ଯେ ଆମେ ଯାଇପାରିବୁନି ବୋଲି ଭାବିନଥିଲୁ। ମୁଁ କହିଲି ନହେଲେ ପଳେଇବା। ମୋ ସ୍ତ୍ରୀ କହିଲେ ନାଇଁ ଯିବା। ଆମେ ଠାକୁରଙ୍କ ଉପରେ ପୁରା ଭରସା କରି ଛାଡ଼ିଦେଲୁ। ମୁଁ କହିଲି କାଳିଆ ତୋ ଦର୍ଶନ ତୁ ଦେବୁ ତ ଦେ, ନହେଲେ ଆମେ ଚାଲିବୁ, ଭଗବାନ ତୁ ରକ୍ଷା କର। କହିଲି କେମିତି ଆମେ ଭିତରକୁ ପଶିଛୁ ସେ କାଳିଆ ଜାଣନ୍ତି, ଆମେ ଜାଣିନୁ। ଏତିକି ଆମକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇଗଲେ, କେମିତି ଭିତରେ ଠେଲିକି ଦେଇକି ଆମକୁ ଉଠେଇକି ନେଇକି ପଳେଇଗଲା ଭଳିଆ ପଳେଇଗଲେ। ସେ ଅନୁଭୂତି ମୋ କେବେ ଜୀବନରେ ଭୁଲି ପାରିବିନି ଠାକୁରଙ୍କୁ ମୁଁ। ତେଣୁ ତାକୁ ଦେଖିବାକୁ ଆସିଛି। ଲକଡାଉନ୍ ଥିଲା, ସେଟା ଆସିପାରିନଥିଲୁ, କେବେ ଆସିଛୁ ଠାକୁରଙ୍କୁ ଦେଖିକି। କାଳିଆ ସାଆନ୍ତଙ୍କୁ କ'ଣ ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ। ତାଙ୍କର ଆଶ୍ରୟ ନେଇକି ଆସିଛି, ସେଇ ଆଶ୍ରୟ ତାଙ୍କର, ତାଙ୍କ ଛାୟା ତଳେ ରହିଛି, ତାଙ୍କ ତଳେ ପାଦ ତଳେ ମୁଁ ସମର୍ପିତ।